ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେ ଜଣେ ହାଇ ପ୍ରୋଫାଇଲ୍ ନେତା, ମୁମ୍ବାଇର ଜଣେ ଜଣାଶୁଣା ଚେହେରା, ତାଙ୍କ ସରକାର ବି କ୍ଷମତାରେ ଅଛି। ତା ସତ୍ତ୍ୱେ ଯେମିତି ତାଙ୍କ ପୁଅଙ୍କ ଅଫିସ ଆଗରେ ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଷ୍ଟମର୍ଟମ ପାଇଁ କୁପର ହସ୍ପିଟାଲରେ ତାଙ୍କ ମରଶରୀର ରଖାଯାଇଛି। ଆଜି ସନ୍ଧ୍ୟାରେ କବର ଦିଆଯିବ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ତୃତୀୟ ସୁଟରକୁ ମଧ୍ୟ ଚିହ୍ନଟ କରାଯାଇଛି। ବାବା ସିଦ୍ଦିକଙ୍କ ଉପରେ 6 ରାଉଣ୍ଡ ଗୁଳି ହୋଇଥିଲା, ସେଥିରୁ 3ଟି ଗୁଳି ବାଜିଥିଲା। ବାନ୍ଦ୍ରା ଖେରୱାଡ଼ି ସିଗ୍ନାଲ ନିକଟରେ ହୋଇଥିଲା ଫାୟାରିଂ। କାରରେ ବସିଥିବା ବେଳେ ବାବା ସିଦ୍ଦିକଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ତାଙ୍କୁ ଲୀଳାବତୀ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ହେଲେ ହରିୟାଣାର ଗୁରମେଲ ସିଂ ଓ ଉତ୍ତରପ୍ରଦେଶର ଧର୍ମରାଜ କଶ୍ୟପ। ମାସେ ଆଗରୁ ଏମାନେ ମୁମ୍ବାଇ ଆସି ବାବା ସିଦ୍ଦିକଙ୍କୁ ସବୁ ଖବର ରଖୁଥିଲେ। ସିଦ୍ଦିକଙ୍କ ଘର, ଅଫିସ ରେକି କରିଥିବା ଜଣାପଡ଼ିଛି। ଦିଲ୍ଲୀର ଏକ ପୋଲିସ ଟିମ୍ ମଧ୍ୟ ମୁମ୍ବାଇ ଯାଇ ତଦନ୍ତ କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୁମ୍ବାଇରେ ନିଜ ପ୍ରଭାବ ବିସ୍ତାର କରିବାକୁ ଜଣେ ଗ୍ୟାଙ୍ଗଷ୍ଟର ଏହି ହତ୍ୟା କରାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଦାବି କରାଯାଇଛି, ହତ୍ୟା ପଛରେ ସେମାନଙ୍କର ହାତ ଅଛି।
LHRC Emergency Medical Services at 9:30 p.m. on 12/10/24 in an unresponsive condition with no pulse, no blood pressure recording, no cardiac activity, with an history of gunshot wounds to the chest. He had lost a lot of blood and resuscitation as per standard protocol was initiated immediately. We were unable to revive him and was declared dead at 11:27 p.m. on 12/10/24.